କରିଥିଲି, କାହିଁକି ମୋ ଦେହରେ କଳଙ୍କର କଳା ଦାଗ ଟାଣି ଦେଇ କି ଲାଭ ପାଇଲ?
ଲାଭ କ୍ଷତିର ହିସାବ ତୁ ସେଇଦିନ ପାଇବୁ ଯୋଉଦିନ ତୁ ମୋ ନାଁରେ ମଥାରେ ସିନ୍ଦୁର ପିନ୍ଧିବୁ, ସବୁଦିନ ପାଇଁ ମୋ ସ୍ତ୍ରୀ ହେଇଯିବୁ।
ଚୁପ୍ କର ବେଇମାନ। ତମ ପରି ଅମଣିଷ ମାନେ କେବେ କାହାର ସ୍ୱାମୀ ହେଇପାରିବେନି। ମୁଁ ତମକୁ ଛାଡ଼ିବିନି, କେବେ ବି ଛାଡ଼ିବିନି। ଅନୁରାଗ, ମୁଁ ସବୁ କଥା କହିବି। ମୁଁ ତମକୁ ଫାଶୀ ଖୁଣ୍ଟରେ ଝୁଲାଇବି।
ମତେ ଫାଶୀ ଖୁଣ୍ଟରେ ଚଢ଼େଇବା ପୂର୍ବରୁ ପ୍ରଥମେ ତୋର ଯୋଉ ଭାଇଟା ଆମ ଘରେ ଚାକର ହେଇ ପଡ଼ି ରହିଛି, ସିଏ ଫାଶୀ ଖୁଣ୍ଟରେ ଝୁଲି ସାରିଥିବ।
କଣ କହିଲ? ମୋ ଭାଇ ତମ ଘରେ ଚାକର ହେଇ ଅଛି?
ହଁ, ତୋ ଭାଇ, ଏଇ ଦେଖ।
କିନ୍ତୁ ମୋ ଭାଇ କାହିଁ ତମ ଘରେ ଚାକର ହେଇ ଅଛି?
ତୋ ଭାଇ ମୋ ଭାଇକି ମର୍ଡର କରିଛି। ପୋଲିସ ଭୟରେ ଆମ ଘରେ ସେ ଆଶ୍ରୟ ନେଇଛି।
ମାନେ?
ଆମ ଘର ସର୍ତ୍ତ ଅନୁସାରେ ସେ ସବୁଦିନ ପାଇଁ ଆମ ଘରେ ଚାକର ହେଇ ପଡ଼ି ରହିବ, ଆଉ ଆମ ଘରର ସଂସାର ବୋଝକୁ ସିଏ ତା ମୁଣ୍ଡରେ ବୋହିବ। ଆଉ ଗୋଟେ କଥା ଶୁଣ, ମତେ ଟିକେ ଅନୁରାଗ ପଠେଇନି, ମୁଁ ନିଜେ ଖୋଜି ଖୋଜି ଆସି ତୋ ପାଖରେ ପହଞ୍ଚି ଯାଇଛି। ଏଇ ନେ, ମୁଁ ତୋ ପାଇଁ ଏ ଶଙ୍ଖା ସିନ୍ଦୁର ନେଇ ଆସିଛି। ଏ ଶଙ୍ଖା ସିନ୍ଦୁର ପିନ୍ଧି ପକା। ନେ ନେ, ପିନ୍ଧି ପକା।
ମୁଁ କେବେ ବି ସେ ଶଙ୍ଖା ସିନ୍ଦୁର ପିନ୍ଧି ପାରିବିନି। ମୋ ଅନୁରାଗରେ ହେଇପାରିବିନି ମାନେ ମୁଁ ଆଉ କାହାର ବି ହେଇପାରିବିନି। ମୁଁ ପଛେ ମରିଯିବି, ଅନୁରାଗକୁ କେବେ ବି ଠକି ପାରିବିନି।
ଶୁଣ, ତୁ ଯଦି ମୋ କଥାରେ ରାଜି ନ ହଉ, ତାହେଲେ ତୋ ଭାଇଟାକୁ ନେଇ ମୁଁ ପୋଲିସ ପାଖରେ ପହଞ୍ଚେଇବି।
ନାଇଁ।
ଆଉ ତୋ ଭାଇଟା ପୋଲିସ ପାଖରେ ପହଞ୍ଚିଗଲା ପରେ ତାକୁ ଜେଲ୍ ହେଇଯିବ, ତାକୁ ଫାଶୀ ହେଇଯିବ। ତୋ ଭାଇଟାକୁ ଫାଶୀ ହେଇଗଲା ପରେ ତୋ ଭାଉଜଟା ବିଧବା ହେଇଯିବ। ଆଉ ତୋର ଭାଉଜର ବିଧବା ଅବସ୍ଥାକୁ ଦେଖି ତୋ ବାପାଟା ତାକୁ ଝୁରି ଝୁରି ମରିଯିବ। ଏବେ କହ, ମୋ କଥାରେ ତୁ ରାଜି ହବୁ ନା ତୋ ଭାଇଟାକୁ ସବୁଦିନ ପାଇଁ ମାରିଦେବୁ? କହ।
ହଁ, ମୋ ଭଲ ପାଇବାର ସବୁ ସ୍ମୃତିକୁ ସମୟର ନଈ ସୁଅରେ ଭସେଇ ଦେଇ ତମେ ଆଣିଥିବା ଶଙ୍ଖା ସିନ୍ଦୁରକୁ ମୁଁ ପିନ୍ଧିବି।
ଏଇ ଶୁଣ, ଅନୁରାଗ ଆସିଗଲା, ତାକୁ ଯେମିତି ହଉ ବୁଝେଇ ସୁଝେଇ ପଠେଇଦେବୁ। ମୁଁ ବାହାରେ ଅପେକ୍ଷା କରିଛି, ହେଲା?
ଗୀତା, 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 ବାପାଙ୍କର ଆକ୍ସିଡେଣ୍ଟ ହେଇନି। କିଏ ମୋତେ ମିଛରେ ଫୋନ୍ କରି ଡିଷ୍ଟର୍ବ କରିଛି। ଏବେ ସେ ସୁଇଚ୍ ଅଫ୍ କରିଦେଇଛି। ସେ ଖାଲି ମୋବାଇଲଟା ଅନ୍ କରୁ। ମୁଁ ସବ୍ ଇନ୍ସପେକ୍ଟର ଅନୁରାଗ, ମୁଁ ତାକୁ ଜଣେଇଦେବି ମୁଁ କ'ଣ କରିପାରେ। ଚାଲ ଗୀତା, ମୁଁ ତମକୁ ନେଇ ତମ ଘରେ ଛାଡ଼ି ଦେଇ ଆସିବି। ଆସ ଗୀତା, ଆସ।
ନାଇଁ ଅନୁରାଗ, ମୁଁ ଆଉ ଘରକୁ ଫେରି ପାରିବିନି।
ଗୀତା,
ମୋ ରାସ୍ତା ବଦଳି ଯାଇଛି। ପାରିବ ତ ଆମ ଘରେ କହିଦବ, ଗୀତା ସେମାନଙ୍କ ପାଇଁ ମରିଯାଇଛି। ଗୀତା ପାଇଁ ସେମାନେ ଟିକେ ପିତା ପାଇଦେବେ।
ଆରେ ବାବା, ତମେ ଏମିତି କାନ୍ଦୁଛ କାହିଁକି?
କିଛି ପଚାରନି ଅନୁରାଗ, କିଛି ପଚାରନି ମତେ। ଭୁଲିଯିବ ଅନୁରାଗ, ଭୁଲିଯିବ। ଗୀତା ବୋଲି କେହି ଜଣେ ଝିଅ ତମ ଜୀବନରେ ଆସିଥିଲା ବୋଲି ଭୁଲିଯିବ।
ଆରେ ବାহ, ତମେ ତ ବଢ଼ିଆ ଅଭିନୟ କରୁଛ। ସେତେବେଳେ ସରପ୍ରାଇଜ ଦେବା ପାଇଁ ତମେ ଅଭିନୟ କରୁଥିଲ, ପୁଣି ଏବେ?
ଅଭିନୟ କରୁନି ଅନୁରାଗ, ସତରେ ମୁଁ ଆଜି ଠକି ଯାଇଛି। ମତେ ଭୁଲି ଯାଅ ପ୍ଲିଜ।
ମୁଁ ତମକୁ ଭୁଲିଯିବି ଏ ଗୀତା? ଏ ଦୁନିଆରେ ହୁଏତ ମୁଁ ସମସ୍ତଙ୍କୁ ଭୁଲି ଯାଇପାରେ, ହେଲେ ମୋ ଗୀତାକୁ ମୁଁ କେବେ ବି ଭୁଲି ପାରିବିନି। ଆରେ ତମେ ପରା ମୋ ଛାତିରେ ଘର କରିସାରିଛ।
ସେ ଘରକୁ ଭାଙ୍ଗିଦିଅ ଅନୁରାଗ।
ଭାଙ୍ଗିଦେବି? କାହିଁକି ଭାଙ୍ଗିଦେବି?
କାହିଁକି ନା ମୁଁ କେବେ ବି ତମର ହେଇପାରିବିନି। ମୋ ପାଇଁ ତମେ କାହିଁ ତମ ଜୀବନ ଆଉ ନଷ୍ଟ କରିବ? ବରଂ ତମେ ଅନ୍ୟ କାହାକୁ ନିଜର କରିନିଅ।
ଏକଥା ତମେ କହିପାରୁଛ?
ହଁ, ମୁଁ କହୁଛି।
ଆଉ ମୋ ପ୍ରେମ?
ରାତିରେ ଫୁଟି ସକାଳୁ ଝଡ଼ି ପଡୁଥିବା ଗୋଟେ ଗଙ୍ଗେଶିଉଳି ଫୁଲ।
ଆଉ ମୋ କଥା ଦିଆନିଆ?
ପାଣିର ଗାର।
ନାଇଁ ଗୀତା, ନାଇଁ, ମୁଁ ତମକୁ କେବେ ବି ଭୁଲି ପାରିବିନି, କେବେ ବି ଭୁଲି ପାରିବିନି ଗୀତା। ଏଇ ଦେଖ ଗୀତା, ଏଇ ଦେଖ, ଆଖିରୁ ଝରି ପଡୁଥିବା ଲୁହକୁ ଦେଖ। ଯେମିତି ଆଗରୁ ଓଠକୁ ଲୋଡ଼ିଆ ଲାଗୁଥିଲା, ଏବେ ବି ଏବେ ବି ସୂର୍ଯ୍ୟ ପୂର୍ବରୁ ପଶ୍ଚିମକୁ ଯାଉଛି ଯେମିତି ଆଗରୁ ଯାଉଥିଲା। ସେମାନେ ଯେତେବେଳେ ସେମାନଙ୍କ କଥା ଭୁଲି ପାରୁନାହାନ୍ତି, ମୋ ଗୀତା ମୋତେ ଭୁଲିଯିବ କେମିତି?
ଅନୁରାଗ, ତମକୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ଅନୁରାଗ, ଫୁଲ ଫୁଟିବା ଆଗରୁ ସ୍ୱପ୍ନ ଦେଖେ ମୁଁ ଦେବତାଙ୍କ ପୂଜାରେ ଲାଗିପାରନ୍ତି କି? ମତେ ଫୁଟିବାର ସାର୍ଥକତା ମିଳିଯାଆନ୍ତା। ହେଲେ ଦେବତା କଣ ସବୁ ଫୁଲର ମନ କଥା ବୁଝିପାରନ୍ତି? କିଛି ଫୁଲ ଗଛରେ ଫୁଟି ଗଛରେ ମଉଳି ଝଡ଼ି ପଡ଼ନ୍ତି। ସେମିତି ତମ ଗୀତା ଆଜି ଗୋଟେ ମଉଳା ଫୁଲ ପରି ଝଡ଼ି ଯାଇଛି।
ମାନେ?
କାହିଁକି ନା ମୁଁ ଧର୍ଷଣ ହେଇସାରିଛି।
ଗୀତା, ଏ ଗୀତା, ଏଇ ମତେ ଆଗେ କୁହ, କିଏ ତମକୁ ଧର୍ଷିତା ସଜେଇ ଦେଇଛି? କୁହ ଗୀତା, କୁହ।
ମୁଁ ଗୀତାକୁ ଧର୍ଷିତା ସଜେଇ ଦେଇଛି।
ଅର୍ଜୁନ, ତୁ?
ୟସ୍, ମୁଁ।
You.
Anurag, Anurag, ଛାଡ଼, ଛାଡ଼ ଅନୁରାଗ, ଅନୁରାଗ। ତମର ଏତେ ସାହସ, ତମେ ତାକୁ ମାରିଦବ ପୁଣି ମୋ ସାମ୍ନାରେ?
ଗୀତା।
ଚୁପ୍, ଏକଦମ ପାଟି ଚୁପ୍। ଏ ଗୀତା ନାଁଟା କେବେ ବି ପାଟିରେ ଧରିବନି, କେବେ ନୁହଁ। ଆଣ ଅର୍ଜୁନ, ତମେ ଆଣିଥିବା ଶଙ୍ଖା ସିନ୍ଦୁରକୁ ମତେ ପିନ୍ଧେଇ ଦିଅ।